ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ସୋଆ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ପ୍ରସଙ୍ଗ ଭିତରେ ସାଧାରଣ ଲୋକଙ୍କର ପୁରା ତୀକ୍ଷ୍ଣ ନଜର ରହୁଛି ଏବଂ ସେମାନେ ଜାଣିବାକୁ ସବୁବେଳେ ଚାହୁଁଛନ୍ତି ପ୍ରକୃତରେ ପାଣିପାଗରେ କ'ଣ ପରିବର୍ତ୍ତନ ହେଉଛି ଆଗାମୀ ଏବଂ ତା ପରଦିନ, ଆସନ୍ତାକାଲି ଆଉ ତା ପରଦିନ ସାମୁଦ୍ରିକ ବାତ୍ୟାର ପ୍ରଭାବ କେତେ ମାତ୍ରାରେ ଓଡ଼ିଶା ଉପରେ ପଡ଼ିବ। ଏବେ ତ ପ୍ରାୟ ସ୍ପଷ୍ଟ ହୋଇଗଲାଣି, ଏହି ଆଧାରରେ ଆପଣ କ'ଣ ଆକଳନ କରିବେ?
ନାଇଁ, ଆମର ଯେଉଁ ସାଇକ୍ଲୋନ୍ ଷ୍ଟର୍ମ ଥିଲା, ଯେଉଁ ଲଘୁଚାପ କ୍ଷେତ୍ର ଘନୀଭୂତ ସାଇକ୍ଲୋନ୍ ଷ୍ଟର୍ମ ଥିଲା ଦକ୍ଷିଣ ଆଣ୍ଡାମାନ ସାଗରରେ, ତାର ଗତି ସମୟ ସମୟ ପଶ୍ଚିମ ଉତ୍ତର ପଶ୍ଚିମ ରହୁଥିଲା, ସମୟ ସମୟ ଉତ୍ତର ପଶ୍ଚିମ ରହୁଥିଲା। କିନ୍ତୁ ଏବେ ଯାହା ଜଣାପଡ଼ୁଛି ତାର ପଶ୍ଚିମ ଉତ୍ତର ପଶ୍ଚିମ ଗତି ରହୁଛି ଏବଂ ଘଣ୍ଟା ପ୍ରତି ତାର 25 କିଲୋମିଟର ବେଗ ରହିଛି, ଆଉ ଯେଉଁଟାକି ଆମର ପୁରୀଠାରୁ ପ୍ରାୟ 630 କିଲୋମିଟର ଦକ୍ଷିଣ ପଶ୍ଚିମରେ ଅଛି। ସେ ସେଇ ପଶ୍ଚିମ ଉତ୍ତର ପଶ୍ଚିମ ଗତି କରି କାଲି ସକାଳ, ମାନେ କାଲି ସକାଳ ସୁଦ୍ଧା ଆନ୍ଧ୍ରପ୍ରଦେଶ, କାଲି ଫୋରନୁନ୍ ବା ସନ୍ଧ୍ୟା ସୁଦ୍ଧା ଆନ୍ଧ୍ରପ୍ରଦେଶ କୋଷ୍ଟକୁ କୌଣସି ଜାଗାରେ କ୍ରସ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ତାର ଯେଉଁ ଆଜି ସନ୍ଧ୍ୟାଠୁ ସେ ଧୀରେ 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 ଦୁର୍ବଳ ହେବାର ବି ସମ୍ଭାବନା ରହୁଛି। ଆଉ ଆନ୍ଧ୍ରପ୍ରଦେଶ କୋଷ୍ଟକୁ କ୍ରସ୍ କରି ସ୍ଥଳଭାଗକୁ ଗଲେ ପୁଣି ଯଦି ରିକର୍ଭ କରିବ ଉତ୍ତର ଉତ୍ତର, କିନ୍ତୁ ସେ ପ୍ରାୟ ଦୁର୍ବଳ ହେଇଯାଇଥିବ, ତାର ବିଶେଷ କିଛି ପ୍ରଭାବ ନ ରହିଲା ଭଳିଆ ଜଣାପଡ଼ୁଛି।
ତେଣୁ ଆପଣଙ୍କ ଆକଳନ କହୁଛି ଯଦି ବି ରିକର୍ଭ କରିବ ତାହେଲେ ସେତେଟା ପ୍ରଭାବ ପକାଇବାରେ ସେ ସମର୍ଥ ହେବ ନାହିଁ, ବହୁତ ମାତ୍ରାରେ ଦୁର୍ବଳ ହୋଇସାରିଥିବ। କିନ୍ତୁ ବର୍ଷାର ପ୍ରଭାବ କେମିତି ଆକଳନ କରୁଛନ୍ତି ଆପଣ?
ବର୍ଷାର ପ୍ରଭାବ ବି, କାରଣ କାଲି ଆଡ଼କୁ ସେ ସାଇକ୍ଲୋନିକ୍ ଷ୍ଟର୍ମ ବା ଡିପ୍ ଡିପ୍ରେସନରେ ପରିଣତ ହେଇଯିବ, ତା ଫଳରେ ଆପଣ ୱିଣ୍ଡ ସ୍ପିଡ୍ ବି କମ୍ପାରେଟିଭଲି କମିଯିବ। ଆଜି ଯେତିକି ୱିଣ୍ଡ ସ୍ପିଡ୍ ଅଛି, ବର୍ଷାର ପ୍ରଭାବ ପ୍ରାୟ ହେବାର ସମ୍ଭାବନା ନାହିଁ। କିନ୍ତୁ ଯେଉଁ ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସିଥିବ ଆଉ ଗରମର ପ୍ରଭାବରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହୁଛି।
ଓକେ, ଅର୍ଥାତ୍ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି, ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ତାର ବହୁତ ମାତ୍ରାରେ ସମ୍ଭାବନା ନାହିଁ, ଯେଉଁ ଆଧାରରେ ଆପଣ ତର୍ଜମା କରୁଛନ୍ତି। ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ। ଚିତ୍ତରଞ୍ଜନ ମହାନ୍ତି ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଏ ତମାମ ଦିଗକୁ ଆମେ ଯଦି ଦେଖିବା ତାହେଲେ ଏଇ ଆଧାରରେ କେମିତି ଆମେ ବୁଝିବା ପ୍ରକୃତରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଡକ୍ଟର ଶରତ ଚନ୍ଦ୍ର ସାହୁ ଆଲୋଚନା ଭିତରେ ତାଙ୍କର ତଥ୍ୟ ରଖୁଥିଲେ, ବିଶେଷ ପ୍ରଭାବ ନାହିଁ, ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପ୍ରାୟତଃ ଆନ୍ଧ୍ର ଉପକୂଳ ଦେଇକି ଲ୍ୟାଣ୍ଡଫଲ୍ କରିବା ବା ସ୍ଥଳଭାଗକୁ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏ ଭିତରେ ବର୍ଷା ଯଦିଓ କିଛି କମ୍ ରହିବ, ପ୍ରଭାବ କିଛି କମ୍ ରହିବ, କିନ୍ତୁ କାଳବୈଶାଖୀ ଜନିତ ବର୍ଷା, କାଳବୈଶାଖୀ ଜନିତ କିଛିଟା ପବନର ଝଟକା ମଧ୍ୟ ମିଳିପାରେ। ଏସବୁ ଆଧାରକୁ ଦେଖିଲେ ପୁରୀରେ ପ୍ରସ୍ତୁତି, ପ୍ରଶାସନର ସ୍ଥିତି ଏବଂ ତଳିଆ ଅଞ୍ଚଳରେ ଲୋକଙ୍କର ବାସ୍ତବ ଚିତ୍ର କ'ଣ ଏକ୍ଜାକ୍ଟଲି ଆମେ କହିପାରିବା?
ଦେଖନ୍ତୁ ଶ୍ରୀବତ୍ସ, ବାତ୍ୟା କଥା କହିଲେ ଫନି ପରଠାରୁ ପୁରୀ ଲୋକଙ୍କ ମନରେ ଟିକେ ଭୟ ସଞ୍ଚାର ହୁଏ। କାରଣ ୟା ପୂର୍ବରୁ, ଫନି ପୂର୍ବରୁ ଯେତେ ବାତ୍ୟା ଆସିଛି ପୁରୀର ଲୋକ କେବେ ପ୍ରଭାବିତ ହୋଇନାହାନ୍ତି। କେବଳ ସମୁଦ୍ର କୂଳିଆ ଅଞ୍ଚଳ ପୁରୀ ବୋଲି ସେଇଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥାଏ। କାରଣ ଆମେ ଯେଉଁ ସ୍ଥାନରେ ଅଛୁ, ଏ ସ୍ଥାନଟି ହେଉଛି ପେଣ୍ଠକଟାର ମତ୍ସ୍ୟଜୀବୀ ଅଞ୍ଚଳ। ଏହି ସ୍ଥାନରୁ, ଏଇଟା ଖାଲୁଆ ସ୍ଥାନ, ଏହି ସ୍ଥାନରୁ ମତ୍ସ୍ୟଜୀବୀମାନଙ୍କୁ ଉଞ୍ଚା ସ୍ଥାନକୁ ନେବା ପାଇଁ ପ୍ରଶାସନ ବ୍ୟବସ୍ଥା କରିଥାନ୍ତି ଏବଂ ଯାହା ରହିଥାଏ ବାସ୍ତବ ଚିତ୍ର ତା ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ପ୍ରସ୍ତୁତ ଥାନ୍ତି କିଭଳି ଭାବରେ ସେମାନଙ୍କୁ ସାହାଯ୍ୟ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇପାରିବ। କିନ୍ତୁ ଯେତେବେଳେ ବାତ୍ୟା ଫନି ଆସିଲା 2019 ମସିହା ମେ 3 ତାରିଖରେ, ତା ପରଠାରୁ ଟିକେ ବାତ୍ୟାର ରୂପରେଖ ତା ନିଶ୍ଚିତ ଭାବରେ ବଦଳିଛି। କୌଣସି ବି ବାତ୍ୟା ଯଦି ବଙ୍ଗୋପସାଗରରେ କୌଣସି ବି ସମ୍ଭାବନା ସୃଷ୍ଟି ହେଉଛି ବାତ୍ୟାର, ତାହେଲେ ନିଶ୍ଚିତ ଭାବରେ ପୁରୀ ପାଇଁ ଆଲର୍ଟ ଜାରି କରାଯାଉଛି ଏବଂ ସେଇଭଳି ଭାବରେ ଏ ମଧ୍ୟ ଏ ବାତ୍ୟାକୁ ନେଇ ପୁରୀ ପ୍ରଶାସନ ମଧ୍ୟ ପ୍ରସ୍ତୁତ। ଆପଣ ଦେଖିପାରୁଥିବେ ଏଠି ଯେଉଁ ଡଙ୍ଗା ଗୁଡ଼ିକ ଅଛି, ସେମାନେ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କର ନିର୍ଦ୍ଦେଶ କ୍ରମେ 8 ତାରିଖ ପୂର୍ବରୁ ସେମାନେ ସମୁଦ୍ର ଭିତରୁ ବାହାରି ଆସିଛନ୍ତି। ତେଣୁ 8 ତାରିଖ ପୂର୍ବରୁ ସେମାନେ ତାଙ୍କର ନିଜ ନିଜର ବାସସ୍ଥାନରେ ଅଛନ୍ତି ଏବଂ ତାରି ଭିତରେ ବାତ୍ୟାର ରୂପରେଖ ଅର୍ଥାତ୍ ପବନର ଗତି କେତେ ରହିବ ଏବଂ କିଭଳି ଭାବରେ ବାତ୍ୟା ସମ୍ଭାବନା ପୁରୀ ପାଇଁ ରହିଛି ବେଶୀ ବିପଦ ଭାବରେ, ତାକୁ ନଜର ରଖି ଏ ସ୍ଥାନରୁ ଏ ଲୋକମାନଙ୍କୁ, ଏ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ପାଖାପାଖି 20,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଅଛନ୍ତି, ଏମାନଙ୍କୁ କିଭଳି ଭାବରେ ଉଞ୍ଚା ସ୍ଥାନକୁ ନିଆଯିବ। ଆଉ ଗୋଟେ ତଥ୍ୟ ରଖୁଛି ଆପଣଙ୍କ ପାଖରେ, 179ଟି ବାତ୍ୟା ଆଶ୍ରୟସ୍ଥଳୀ ପୁରୀ ଜିଲ୍ଲାରେ ରହିଛି। ଆପଣ ଜାଣିଛନ୍ତି ପୁରୀ ଜିଲ୍ଲାର ବିସ୍ତୀର୍ଣ୍ଣ ବେଳାଭୂମି, ଅର୍ଥାତ୍ କୃଷ୍ଣପ୍ରସାଦ ଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ବେଳାଭୂମିରେ ବାତ୍ୟା ସମୟରେ ବହୁତ ବିପଦ ସମ୍ଭାବନା ଥାଏ ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଥାନ୍ତି। ବ୍ୟାପକ ପ୍ରସ୍ତୁତି ଭିତରେ ଗୋଟିଏ କଥା ଥାଏ, ଯେ କିଭଳି ଭାବରେ ଯେଉଁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ, ସେମାନେ ସେଠାରେ ପିଇବା ପାଣିଠାରୁ ଆରମ୍ଭ କରି, ଖାଦ୍ୟଠାରୁ ଆରମ୍ଭ କରି, ଔଷଧ ଠାରୁ ଆରମ୍ଭ କରି ଏବଂ ତା ଭିତରେ ଗର୍ଭବତୀମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ଠାରୁ ଆରମ୍ଭ କରି ଗୃହପାଳିତ ପଶୁଙ୍କ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ଏବଂ ସମସ୍ତଙ୍କୁ କିଭଳି ଭାବରେ ସାହାଯ୍ୟ ଏବଂ ସୁରକ୍ଷିତ ରଖାଯାଇପାରିବ, ସେ ବିଷୟରେ ତତ୍ପରତା ପ୍ରକାଶ କରିଥାନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ, ଗତକାଲିର ସମୁଦ୍ର ଆଜିର ସମୁଦ୍ରର ଢେଉ ବିଷୟରେ ବହୁତ ଫରକ ରହିଛି। କାରଣ ଯେତେବେଳେ ବାତ୍ୟା ସମ୍ଭାବନା ଆସେ, ଗୋଟାଏ ଦିନ ଯୋଡ଼ାଏ ଦିନ ପୂର୍ବରୁ ସ୍ଥଳଭାଗ ଛୁଇଁବାର ବାତ୍ୟା 2 ଦିନ ପୂର୍ବରୁ ପୁରୀ ସମୁଦ୍ର ଅଶାନ୍ତ ହୋଇଯାଇଥାଏ। ଦେଖନ୍ତୁ, ଉଚ୍ଚା ଉଚ୍ଚା ଲହରୀ ଏବଂ ତା ସହିତ ପାଣିର ରଙ୍ଗ କିଭଳି ଭାବରେ ମାଟିଆ ଦେଖାଯାଉଛି। ଯେତେବେଳେ ପୁରୀର ସମୁଦ୍ରର ରଙ୍ଗ ମାଟିଆ ଦେଖାଯିବ, ତାହେଲେ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ଯେ ବାତ୍ୟା ସମ୍ଭାବନା ପୁରୀକୁ ନିଶ୍ଚିତ ଭାବରେ ରହିଛି।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଇଏ ହେଉଛି ପୁରୀ ଲୋକଙ୍କ ଅଭିଜ୍ଞତା, ତେଣୁ ସେଇ ଆଧାରରେ ଆଧାରକୁ ଆପଣ ତର୍ଜମା କରୁଛନ୍ତି। କିନ୍ତୁ ପାଣିପାଗ ବିଶେଷଜ୍ଞ ଟିକେ ଭିନ୍ନ ଦୃଷ୍ଟିରେ ତାକୁ ତର୍ଜମା କରୁଛନ୍ତି। ଯଦିଓ ସାମୁଦ୍ରିକ ଝଡ଼ର ପ୍ରଭାବ ରହିଛି, କିନ୍ତୁ ସେତେ ମାତ୍ରାରେ ପ୍ରଭାବ ପଡ଼ିବ ନାହିଁ। ଏବଂ ଯେମିତି ଡକ୍ଟର ଶରତ ଚନ୍ଦ୍ର ସାହୁ କହୁଥିଲେ ଯେ ଏଇଟା ଲ୍ୟାଣ୍ଡ ବା ସ୍ଥଳଭାଗକୁ ଛୁଇଁଲା ପରେ ରିକର୍ଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି, ନର୍ଥ ନର୍ଥ ଇଷ୍ଟ ଆଡ଼କୁ ରିକର୍ଭ କରିପାରେ ଏବଂ ତା ଫଳରେ କ'ଣ ପ୍ରଭାବ ଏକ୍ଜାକ୍ଟଲି ପଡ଼ିବ ତାକୁ ନେଇକି ଯଦି ଆମେ ତର୍ଜମା କରିବା, ବିଭିନ୍ନ ମଡେଲର ଯେଉଁ ଆକଳନ ଆସୁଛି ସେଇ ଆଧାରରେ କେବଳ ଏତିକି କୁହାଯାଇପାରିବ ଯେ ବାତ୍ୟାର ପ୍ରଭାବ ବହୁତ ମାତ୍ରାରେ ଦୁର୍ବଳ ହୋଇପଡ଼ିବ, ବେଶୀ ପ୍ରଭାବ ରହିବ ନାହିଁ। ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ସାରିଲେଣି। ସୁରଜିତ, ଗତକାଲିର ମଧ୍ୟ ଆମେ ଚିତ୍ର ଦେଖୁଥିଲୁ, ଗୋପାଳପୁର ନିକଟବର୍ତ୍ତୀ ଅଞ୍ଚଳରୁ ରେସ୍କ୍ୟୁ ଅପରେସନ କେମିତି ରହିଥିଲା ଏବଂ ଆଜି କ'ଣ ଏକ୍ଜାକ୍ଟ ସ୍ଥିତି ଅଛି, ପ୍ରଶାସନ କେତେ ସଜାଗ ଅଛି ଏବଂ ସମୁଦ୍ରକୂଳିଆ ଲୋକମାନଙ୍କ ପାଇଁ କ'ଣ ପ୍ରସ୍ତୁତି କରାଯାଉଛି?
ନିଶ୍ଚିତ ରୂପେ ଶ୍ରୀବତ୍ସ, ଆମେ କହିପାରିବା, ଦେଖନ୍ତୁ, ପାଣିପାଗ ବିଭାଗର ପୂର୍ବାନୁମାନ ଯେଉଁଭଳି ଭାବେ ରହିଛି, ସେହି ପ୍ରକାରେ ଜିଲ୍ଲା ପ୍ରଶାସନ ସତର୍କତା ଅବଲମ୍ବନ କରିଛନ୍ତି ଏବଂ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ବିଶେଷ କରିକି ଯଦିଚ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି, କିନ୍ତୁ ବର୍ଷାର ପ୍ରକୋପ ଟିକେ ଅଧିକ ରହିବ। ତେଣୁକରି ସେ ଦୃଷ୍ଟିକୋଣରୁ ବିଶେଷ କରିକି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା, ଚିକିଟି, ଛତ୍ରପୁର, ଗଞ୍ଜାମ ଏହି ଚାରିଟା ବ୍ଲକ ଅଞ୍ଚଳକୁ ସତର୍କ ନଜର ଦିଆଯାଇଛି। ତଳିଆ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ କିଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳ ଏବଂ ପକ୍କା ଘରକୁ ସିଫ୍ଟ କରାଯିବ ଏବଂ କାହାର କିଛି କୌଣସି ଅସୁବିଧା ହେବନି। ଏବଂ ସେପଟେ ଯଦି ପାହାଡ଼ିଆ ଅଞ୍ଚଳ ଏବଂ ଉପାନ୍ତ ଅଞ୍ଚଳକୁ ଦେଖିବା, ତାହେଲେ ପାତ୍ରପୁର ବ୍ଲକର ଆଙ୍କୁଲି ପଞ୍ଚାୟତ ଏବଂ ବୁର୍ତାଲ ପଞ୍ଚାୟତ ଏବଂ ସରଡ଼ା ବ୍ଲକର ମଧ୍ୟ ପାହାଡ଼ିଆ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି, କୌଣସି ଅସୁବିଧା ହେବନି। ଅନ୍ୟ କଥା ମଧ୍ୟ ଚିନ୍ତା କରୁଛନ୍ତି ଯେ ପୂର୍ବରୁ ଯେଉଁଭଳି ଅଭିଜ୍ଞତା ରହିଛି, ଜିଲ୍ଲା ପ୍ରଶାସନର ଯେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରୁଥିଲେ, ଏବେ ମଧ୍ୟ ସେହି ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି ଯେ ଗର୍ଭବତୀ ମହିଳା, ଗୃହପାଳିତ ପଶୁ ଏବଂ ବରିଷ୍ଠ ନାଗରିକ ମଧ୍ୟ ଚିହ୍ନଟ କରାଯାଇଛି, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ତେଣୁ ବିଭିନ୍ନ ବ୍ଲକର ମଧ୍ୟ ବିଡ଼ିଓ, ତହସିଲଦାର ମଧ୍ୟ ଜିଲ୍ଲା ପ୍ରଶାସନ ଆଲର୍ଟ କରାଯାଇଛି ଏବଂ ସମସ୍ତ ପ୍ରକାର ଔଷଧ, ପାଣି ଏବଂ ଖାଦ୍ୟ ଏଟାକୁ ମଧ୍ୟ ମହଜୁଦ ରଖାଯାଇଛି। ଏବଂ ସେପଟେ ବ୍ରହ୍ମପୁର ମହାନଗର ନିଗମ କଥା ଦେଖିବା, ତାହେଲେ ବ୍ରହ୍ମପୁର ସହର ମଧ୍ୟ ବିଭିନ୍ନ ତଳି ଅଞ୍ଚଳର ଲୋକଙ୍କ ପ୍ରତି ସ୍ୱତନ୍ତ୍ର ନଜର ରଖାଯାଇଛି ଏବଂ ଜରୁରୀକାଳୀନ ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ତଳି ଅଞ୍ଚଳରେ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ କିଭଳି ପକ୍କା ଘରକୁ ସିଫ୍ଟ କରାଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ କ୍ୟାମେରା ପର୍ସନ କହିବି, ଇଏ ହେଉଛି ଦେଖନ୍ତୁ ଗୋପାଳପୁରର ସମୁଦ୍ର, ଦେଖନ୍ତୁ କିଭଳି ଭାବେ ସମୁଦ୍ର ତାର ଢେଉର ଟିକେ ରୂପ ଟିକେ ପ୍ରଖର ଟିକେ ରହିଛି ଏବଂ ଢେଉର ପ୍ରଖର ବଢ଼ିଛି ଏବଂ ପାଣି ମଧ୍ୟ ଗୋଳିଆ ହେଇଛି। ଯେତେବେଳେ ପାଣି ଗୋଳ ହୁଏ, ନିଶ୍ଚିତ ରୂପେ ଇଏ ବର୍ଷା ପବନର ଆଶଙ୍କା ହୁଏ। ଏଠିର ଯାହାକି ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କର ଏ ଗୋଟେ ସଂକେତ ରହୁଛି। କିନ୍ତୁ ସେପଟେ ଯଦି ପାଣିପାଗ ବିଭାଗ କଥା କହିବା, ତାହେଲେ ବର୍ଷାର ପ୍ରକୋପ ଅଧିକ ରହିବ ବୋଲି କୁହାଯାଉଛି। ଆକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ନଜର ଦେଖାଇଛି। ଆମେ ପୂର୍ବ ବୁଲେଟିନ୍ ଦେଖାଉଥିଲେ ଯେ ଆଜି ଗଞ୍ଜାମ ଜିଲ୍ଲା ପ୍ରଶାସନ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ଗୋପାଳପୁର ବେଳାଭୂମି ସହିତ ଜିଲ୍ଲାର ସମସ୍ତ ବେଳାଭୂମିକି ସାଧାରଣ ଲୋକଙ୍କୁ ବାରଣ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଲୋକେ ଖାତିର କରିନଥିଲେ, ବେଳାଭୂମିରେ ପହଞ୍ଚିଥିଲେ। ଏ ନେଇକି ମଧ୍ୟ ନ୍ୟୁଜ୍ 7 ପୂର୍ବ ବୁଲେଟିନରେ ମଧ୍ୟ ଦେଖାଇଥିଲେ ଏବଂ ଲୋକଙ୍କୁ ସଚେତନ କରିଥିଲେ, ଜିଲ୍ଲା ପ୍ରଶାସନଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ତାପରେ ପରେ ଜିଲ୍ଲା ପ୍ରଶାସନ କର୍ମଚାରୀ, ପୁଲିସ ପ୍ରଶାସନ ପହଞ୍ଚିଥିଲେ ଏବଂ ବିଚ୍ରୁ ପୁରା ଲୋକଙ୍କୁ ଖାଲି କରିଛନ୍ତି। ଏ ଚିତ୍ର ଦେଖୁଛନ୍ତି ତ ନିଶ୍ଚିତ ରୂପେ ଯଦି ଗତକାଲିର ଯଦି ଆମେ ଚିତ୍ର ଦେଖିବା, ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ୱତନ୍ତ୍ର ନଜର ରଖିଛନ୍ତି ଯେ କିଭଳି ଭାବେ ଜିଲ୍ଲା ପ୍ରଶାସନ, ଯେହେତୁ ଗତକାଲିର ଯେଉଁ ଦୃଶ୍ୟ ଆମେ ଦେଖିଥିଲେ ଯେ ସୋନପୁର ପାଖରେ ଯେତେବେଳେ ମତ୍ସ୍ୟଜୀବୀ 11 ଜଣ ରହିଥିଲେ ବିପଦ ସଂକୁଳ ଅବସ୍ଥାରେ, ସେତେବେଳେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ନେଇଥିଲେ ଏବଂ ଏୟାର ଲିଫ୍ଟ ମଧ୍ୟରେ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ସେପଟେ ଆର୍ଯ୍ୟାପଲର କଥା ଦେଖିବା ଯେ ସମୁଦ୍ର ଅଶାନ୍ତ ଫଳରେ ଡଙ୍ଗା ଓଲଟି ପଡ଼ିଥିଲା ଏବଂ 5 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଭାବେ କୂଳକୁ ଫେରିଥିଲେ। ଏହି ଦୁଇଟି ଘଟଣା ପରେ ଜିଲ୍ଲା ପ୍ରଶାସନ ପୁରାପୁରି ନଜର ସତର୍କ ଦୃଷ୍ଟି ରଖିଛି ଏବଂ ଆଜି ଏବଂ ଆସନ୍ତାକାଲି ଏହି 2 ଦିନ ଜିଲ୍ଲାର ବିଚ୍ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ସାଧାରଣ ଲୋକକୁ ବାରଣ କରାଯାଇଛି, କୌଣସି ମଧ୍ୟ ରିସ୍କ ନେବା ପାଇଁ ଚାହିଁନି ଯେ ସୁରକ୍ଷିତ ରହିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛି। ଯେମିତି ରାଜ୍ୟ ସରକାର ସମସ୍ତଙ୍କୁ ଯେଭଳି ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଛି, ଜିଲ୍ଲା ପ୍ରଶାସନ ମଧ୍ୟ ସେମିତି ଜିରୋ କାଜୁଆଲିଟି ଉପରେ ଦୃଷ୍ଟି ଦେଇଛନ୍ତି ଏବଂ ସେଭଳିଆ ପଦକ୍ଷେପ ଏବଂ ସ୍ୱତନ୍ତ୍ର ମଧ୍ୟ ଦୃଷ୍ଟି ଦେଇଛନ୍ତି ଶ୍ରୀବତ୍ସ।
ନିଶ୍ଚିତ ଭାବେ ଦିଶା ନିର୍ଦ୍ଦେଶ ସେଇ ଆଧାରରେ ଅନ୍ତତଃ କିଭଳି ଜିରୋ କାଜୁଆଲିଟି ଉପରେ ଫୋକସ୍ କରାଯାଇପାରିବ, କୌଣସି ପ୍ରକାର ସେଭଳି ଅଶୁଭ ବା କୌଣସି ପ୍ରକାର ସେଭଳି ଚିତ୍ର ନ ଆସେ ତା ଉପରେ ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ସମସ୍ତେ, ରାଜ୍ୟ ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। ସେ ତ ଡକ୍ଟର ଶରତ ଚନ୍ଦ୍ର ସାହୁ, ଯେଉଁ ଆଧାରରେ ସାର୍ ଆପଣ କହୁଥିଲେ ଯେ ପ୍ରକୃତରେ ଯେତେବେଳେ ଏଟା ସ୍ଥଳଭାଗକୁ ଛୁଇଁବ ଯଥେଷ୍ଟ ସମ୍ଭାବନା ରହୁଛି ଯେ ରିକର୍ଭ କରିବାର ଏବଂ ନର୍ଥ ନର୍ଥ ଇଷ୍ଟ ଆଡ଼କୁ ରିକର୍ଭ କରିପାରେ ଏବଂ ତାର ପ୍ରଭାବ ଯଥେଷ୍ଟ ମାତ୍ରାରେ ଆନ୍ଧ୍ର ଉପକୂଳ ଏବଂ ଓଡ଼ିଶା ଉପକୂଳରେ ପଡ଼ିପାରେ, କିନ୍ତୁ ଆପଣ ଯେଉଁ ଆଧାରରେ ଆକଳନ କରୁଛନ୍ତି ଯେ ଏଇଟା ବହୁତ ମାତ୍ରାରେ ଦୁର୍ବଳ ହେଇଯିବ, ବିଶେଷ ପ୍ରଭାବ ପଡ଼ିବ ନାହିଁ, ତେଣୁ କିଛି ତାର ଗୋଟେ ଆମେ କହିପାରିବା କି ମାନେ ଏକ୍ସେପସନ୍ ହେଇପାରେ, କିଛି ଅଲଗା ପ୍ରକାର ଚିତ୍ର ଆସିପାରେ? କାରଣ ତିତଲି ଆଉ ହୁଡୁଡ ସମୟରେ ମଧ୍ୟ ଆମେ ଦେଖୁଥିଲୁ, ବିଶେଷ କରିକି ତିତଲି କଥା ଯଦି କହିବା, ସେ ରିକର୍ଭକୁ ନେଇକି ମଧ୍ୟ ବହୁତ ଦ୍ୱନ୍ଦ୍ୱ ରହିଥିଲା। ପରବର୍ତ୍ତୀ ସମୟରେ ତାର ଡିଜାଷ୍ଟର କ'ଣ ହେଲା, କେଉଁଭଳି ପାଖରେ ଲୋକମାନେ ପ୍ରଭାବିତ ହେଲେ ତା ମଧ୍ୟ ଆମେ ଦେଖିଲୁ। ତ ସେମିତି କୌଣସି ମଡେଲ ଇଙ୍ଗିତ କରୁଛି କି ସାର୍?
ନାଇଁ, ଆକ୍ଚୁଆଲି ଯେତେବେଳେ ରିକର୍ଭ ରହୁଛି, ସ୍ଥଳଭାଗକୁ ଯାଉଛି, ସ୍ଥଳଭାଗ ଗଲେ ସାଇକ୍ଲୋନ୍ ତାର ଇଣ୍ଟେନ୍ସିଟି ରହିବନି, କାରଣ ଆମର ଯେଉଁ ସାଇକ୍ଲୋନ୍ର ଇଣ୍ଟେନ୍ସିଟି ମେଣ୍ଟେନ୍ କରିବା ଜଳୀୟ ବାଷ୍ପ ଦରକାର, ସ୍ଥଳଭାଗ ଗଲେ ରହିବନି। ଆଉ ଯେତେବେଳେ କୂଳକୁ ପାଖାପାଖି ଆସିବ, କାରଣ ଡିଷ୍ଟାନ୍ସରେ ଅଛି ଏବେ, କୂଳକୁ ଯେତେବେଳେ ପାଖାପାଖି ଆସିବ ଆଉ କୂଳର ଆମର ଯେଉଁ ଲ୍ୟାଣ୍ଡର ଇଣ୍ଟରାକ୍ସନ୍ ରହିବ, ପ୍ଲସ୍ ଆମର ଯେଉଁ ଗୋଟେ ୱିଣ୍ଡ ସିୟର ଭ୍ୟାଲୁ ରହୁଛି, ମାନେ ବାୟୁମଣ୍ଡଳ ତଳଭାଗ ଉପର ଭାଗ ୱିଣ୍ଡ ସ୍ପିଡ଼ର ଡିଫରେନ୍ସ, ସେଟା ଅଧିକା ହେଇଯିବ, ଯାହାଫଳରେ କି ସାଇକ୍ଲୋନ୍ ଦୁର୍ବଳ ହେଇଯିବ।
ଆଜ୍ଞା। ହୁଁ ହୁଁ ହଁ।
ଦୁର୍ବଳ ହେଇକି ତାର ଯେଉଁ କିନ୍ତୁ ଘୂର୍ଣ୍ଣିବଳ ରହିବ, ସେଇ ଘୂର୍ଣ୍ଣିବଳରେ ଯେଉଁ ପବନଟା ରହିବ ଦକ୍ଷିଣ ପୂର୍ବ ଦିଗରୁ ବା ପୂର୍ବ ଦିଗରୁ ଓଡ଼ିଶା ଆଡ଼କୁ ଆସିବ, ଯେତିକି ଜଳୀୟ ବାଷ୍ପ ଆସିବ, ଖରା ରହିଲେ ସେଟା ଆପଣଙ୍କର କାଁ ଭାଁ କେଉଁଠି ବର୍ଷା କରିପାରେ, ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷାର ବି ସମ୍ଭାବନା ରହୁଛି।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ଡିଷ୍ଟାନ୍ସରେ ଥାଏ ସେତେବେଳେ ଆପଣଙ୍କର ଫୋରକାଷ୍ଟର ଆକୁରେସି କମ୍ ଥାଏ। ଯେତେବେଳେ ଭେରି ପାଖ ଆସିଯାଉଛି ଆଉ କୂଳ ପାଖ ଆସୁଛି ଆଉ ମାକ୍ସିମମ୍ ମଡ଼େଲ ସପୋର୍ଟ କରୁଛନ୍ତି, କନସେନସସ୍ ରହୁଛି ନମ୍ବର ଅଫ୍ ମଡ଼େଲ୍ସର, ସେଥିପାଇଁ ଏତେ ଡେଭିଏସନ୍ ହେବାର ସମ୍ଭାବନା କମ୍।
ଆଚ୍ଛା। ହୁଁ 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 ଓକେ, ନିଶ୍ଚିତ ଭାବେ ଯେଉଁ କଥା ଆପଣ କହୁଛନ୍ତି ଯେ ଅଧିକାଂଶ ମଡେଲ ଯେହେତୁ ଆଗ୍ରି କରୁଛନ୍ତି ସେ ଆଧାରକୁ ନେଇକି, ତ ବହୁତ ମାତ୍ରାରେ ଡେଭିଏସନ୍ ହେବ ନାହିଁ, ବ୍ୟତିକ୍ରମ ଆସିବ ନାହିଁ। ତ ଏଇ ଯେଉଁ ବାତ୍ୟାଟି ଆସୁଛି 10 ତାରିଖ ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ 12ଟା ପର୍ଯ୍ୟନ୍ତ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ଆସୁଛି, ଡକ୍ଟର ଶରତ ଚନ୍ଦ୍ର ସାହୁ ମଧ୍ୟ ପ୍ରାୟ ସ୍ପଷ୍ଟ କରୁଥିଲେ ଯେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ସିଗ୍ନାଲ ରହୁଛି, କିନ୍ତୁ 6ଟା ପରେ ସନ୍ଧ୍ୟା ବେଳକୁ ଆର ପ୍ରଭାବ କମିଯାଉଛି, ବର୍ଷାର ପ୍ରକୋପ ଟିକେ ରହିବ, ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇଯାଉଛି, ଯେଉଁଟାକି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହୁଥିଲା। ତ ସାଇକ୍ଲୋନିକ୍ ଷ୍ଟର୍ମକୁ ଯେତେବେଳେ ଆସିଯାଉଛି ତାର ପ୍ରଭାବ ଧୀରେ ଧୀରେ କମିଯାଉଛି ଏବଂ ସ୍ଥଳଭାଗ ଛୁଇଁ ସାରିଲା ପରେ ଯେଉଁ ରିକର୍ଭର ଆକଳନ କରାଯାଉଛି, ଯେମିତି ଡକ୍ଟର ଶରତ ଚନ୍ଦ୍ର ସାହୁ ତର୍ଜମା କରି କହୁଛନ୍ତି, ବିଭିନ୍ନ ମଡେଲର ଆଧାରରେ କହୁଛନ୍ତି, ଯେହେତୁ ସ୍ଥଳଭାଗରେ ଏଇଟା ରିକର୍ଭିଂ ରହୁଛି ଏବଂ ବହୁତ ମାତ୍ରାରେ ଯେଉଁ ବାଷ୍ପ ବା କୁହାଯାଇପାରିବ ଜଳୀୟ ବାଷ୍ପ ସେଠି ସପୋର୍ଟ କଲା ଭଳି କଣ୍ଡିସନ ରହିବ ନାହିଁ, ତେଣୁ ବେଶୀ ଏଇଟା ଇଣ୍ଟେନ୍ସିଫାଏ ହେଇପାରିବ ନାହିଁ, ବେଶୀ ଜୋରରେ ଏଇଟା ପ୍ରଭାବିତ କରିପାରିବ ନାହିଁ ଏବଂ ଯାହାଫଳରେ ଏହା ଦୁର୍ବଳ ଏବଂ କିଛି ଜାଗାରେ ବର୍ଷାର ପରିମାଣ ରହିପାରେ ଏବଂ କାଳବୈଶାଖୀ ଜନିତ ବର୍ଷା ତାହା ଟିକେ ଅଧିକ ହୋଇପାରେ, ଇଏ ଆକଳନ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସି ସାରିଲାଣି। ପ୍ରଶାସନ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଯେଉଁ ବ୍ୟତିକ୍ରମ ଦେଖି ସାରିଲାଣି, କେଉଁଠି ଡଙ୍ଗା ଲେଉଟି ପଡ଼ିଲାଣି, କେଉଁଠି ଭିତରେ ଡଙ୍ଗା ମଧ୍ୟ ଫସିଗଲାଣି, ରେସ୍କ୍ୟୁ କରିବାକୁ ପଡ଼ୁଛି ପ୍ରଶାସନକୁ। ସେଥିପାଇଁ ପ୍ରଶାସନ ଟିକେ ଆଗୁଆ ପଦକ୍ଷେପ ନେଇଛି। ବିଭିନ୍ନ ଜାଗାରେ ବେଳାଭୂମିକୁ ସ୍ଥାନୀୟ ଲୋକଙ୍କ ବା ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି ସେମାନଙ୍କର ଉପସ୍ଥିତିକୁ ବାରଣ କରାଯାଇଛି ଯେ ସେମାନେ ଅନ୍ତତଃ କିଭଳି ସେ ଜାଗାକୁ ନ ଯାଆନ୍ତୁ। କିଛି ସମୟ ପୂର୍ବରୁ ସୁରଜିତ ଆମର ପ୍ରତିନିଧି ମଧ୍ୟ କହୁଥିଲେ ଯେ ବ୍ରହ୍ମପୁର ଅଞ୍ଚଳରେ ମଧ୍ୟ କିଛି ଲୋକ ଚାଲି ଯାଇଥିଲେ, ତାକୁ ନେଇକି ମଧ୍ୟ ନ୍ୟୁଜ୍ 7 ଖବର ପ୍ରସାରଣ କରିଥିଲା। ପୁରୀରେ କ'ଣ ଚିତ୍ର ରହିଛି ଚିତ୍ତରଞ୍ଜନ, ଯଦି ମୋତେ ଶୁଣିପାରୁଛନ୍ତି, ପୁରୀ ବେଳାଭୂମିର କଥା ଆମେ ଯଦି କହିବା, କୌଣସି ବ୍ୟତିକ୍ରମ ଆମେ ଦେଖୁଛେ ନା ପ୍ରଶାସନର ଦିଶା ନିର୍ଦ୍ଦେଶ ସବୁକିଛିକୁ ଠିକ୍ ଭାବରେ ପାଳନ କରାଯାଉଛି?
ଶ୍ରୀବତ୍ସ, ଦେଖନ୍ତୁ, ପୁରୀରେ ଦୁଇଟି ଚିତ୍ର ଦେଖାଯାଇଥାଏ।
ହୁଁ
ଗୋଟିଏ ଚିତ୍ର ହେଉଛି ପର୍ଯ୍ୟଟନ ଏରିଆ, ଯୋଉଠି ହେଉଛି ଦିଗବାରେଣୀ ଖୁଣ୍ଟି ଠାରୁ ବଳିଆପଣ୍ଡା ପର୍ଯ୍ୟନ୍ତ ଯାହା ସ୍ୱର୍ଗଦ୍ୱାର ଅଞ୍ଚଳ ରହିଲା, ସେହି ସ୍ଥାନର ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକମାନେ ଆସିଥାନ୍ତି, ସ୍ନାନ କରିଥାନ୍ତି।
ହୁଁ ହୁଁ ହୁଁ
ତାଙ୍କୁ ଆଜି ବାରଣ କରାଯାଇଛି। ଯେହେତୁ ପୋଲିସର ଫ୍ଲାଗ ମାର୍ଚ୍ଚ ଥିଲା, ମାଇକ୍ ଜରିଆରେ ସିଟି ଡିଏସ୍ପି ନିଜେ ରହି ସମସ୍ତ ପ୍ରକାର ଘୋଷଣା କରୁଥିଲେ ସେ ସ୍ଥାନରେ ଯେ କେହି ସମୁଦ୍ର ଭିତରକୁ ଗାଧୋଇବା ପାଇଁ ଯାଆନ୍ତୁ ନାହିଁ, ଉଚ୍ଚା ଲହରୀ ଆସୁଛି, ସମୁଦ୍ରର ପତନ ଉଞ୍ଚା ରହିଛି, ବିପଦ ରହିଛି, ତେଣୁ ଯାଆନ୍ତୁ ନାହିଁ। ସେଥିପାଇଁ ଲାଇଫ୍ ଗାର୍ଡ ମାନେ ସେଠାରେ ମୁତୟନ ଅଛନ୍ତି, ସେଠାରେ ହୋମଗାର୍ଡ ମଧ୍ୟ ଅଛନ୍ତି, ସମସ୍ତ ପ୍ରକାର ତାର ଦାୟିତ୍ୱ ନେଇଛନ୍ତି। ସେ ସ୍ଥାନକୁ ବର୍ତ୍ତମାନ ବାରଣ କରାଯାଇଛି, ଭିତରକୁ କେହି ସ୍ନାନ କରିବାକୁ ଯାଉନାହାନ୍ତି।
ହୁଁ
କେବଳ ଯାହା ସମୁଦ୍ର କୂଳରେ ବାଲି ଉପରେ ବସି ସେମାନେ ତାଙ୍କର ମଜା ନେଉଛନ୍ତି।
ଆଚ୍ଛା।
ବାକି ରହିଲା ଆଉ ଗୋଟେ ଚିତ୍ର ହେଉଛି ପେଣ୍ଠକଟା ଅଞ୍ଚଳରେ। ପେଣ୍ଠକଟା ଅଞ୍ଚଳରେ ଏଇ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛି, ଏ ଚିତ୍ର 8 ତାରିଖ ପୂର୍ବରୁ ଏ ଚିତ୍ର ବୟାନ କରୁଛି ଯେ ସମସ୍ତ ପ୍ରକାର ପ୍ରଶାସନିକ ଅଧିକାରୀମାନଙ୍କର ସେମାନଙ୍କର ଯେଉଁ ନିର୍ଦ୍ଦେଶ କୁହନ୍ତୁ, ଅନୁରୋଧ କୁହନ୍ତୁ, ମାନି ସେମାନେ 8 ତାରିଖ ପୂର୍ବରୁ ଡଙ୍ଗାକୁ କୂଳକୁ ନେଇ ଆସିଛନ୍ତି।
ରାଇଟ୍ ରାଇଟ୍ କାଢ଼ି ନେଇଛନ୍ତି। ହୁଁ
ମାଛ ମାରିବା ତାଙ୍କର ବନ୍ଦ ହୋଇଯାଇଛି।
ହୁଁ
ଜାଲ ଏବଂ ସେମାନେ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ, ଜାଲ ମରାମତି କାର୍ଯ୍ୟ କୂଳରେ କରୁଛନ୍ତି ଏବଂ ସମସ୍ତ ଡଙ୍ଗା ଗୁଡ଼ିକ ପଳେଇ ଆସିଛି କୂଳକୁ।
ହୁଁ
ସମସ୍ତ ମତ୍ସ୍ୟଜୀବୀମାନେ କୂଳକୁ ଚାଲି ଆସିଛନ୍ତି, କେହି ସମୁଦ୍ର ଭିତରେ ନାହାନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁ କଟକଣା, ତାକୁ ନିଶ୍ଚିତ ଭାବରେ ଏମାନେ ପାଳନ କରିଛନ୍ତି। ଏ ଦୁଇଟି ଚିତ୍ର ଦେଖାଯାଇଥାଏ।
ହୁଁ ହୁଁ
ଏତଦ୍ ବ୍ୟତୀତ 4ଟି ଓଡ୍ରାଫ୍ ଟିମ୍ ମଧ୍ୟ ପୁରୀରେ ପହଞ୍ଚିଛନ୍ତି। ଏ ସୂଚନା ଗୋଟିଏ ରହିଛି।
ହୁଁ
4ଟି ଓଡ୍ରାଫ୍ ଟିମ୍ରୁ ଗୋଟିଏ ଓଡ୍ରାଫ୍ ଟିମ୍ ହେଡକ୍ୱାର୍ଟର ପୁରୀରେ ଅଛନ୍ତି, ଗୋଟିଏ ଟିମ୍ କୃଷ୍ଣପ୍ରସାଦରେ ଅଛନ୍ତି, ଗୋଟିଏ ଟିମ୍ ଅଛନ୍ତି ବ୍ରହ୍ମଗିରି ଅଞ୍ଚଳରେ ଅଛନ୍ତି, ଆଉ ଗୋଟିଏ ଟିମ୍ ଅଛନ୍ତି ଗୋପ ଏବଂ ଅସ୍ତରଙ୍ଗ ଦୁଇଟି ବ୍ଲକକୁ କଭର କରୁଥିବା ଆଉ ଗୋଟିଏ ଟିମ୍ ଅଛନ୍ତି।
ହୁଁ ହୁଁ
ନିଶ୍ଚିତ ଭାବରେ କହିପାରିବା ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ରହିଛି ରୂପରେଖ କ'ଣ ରହିବ, ତାର ଗତିପଥ କ'ଣ ରହିବ, କେତେ ପବନର ବେଗ ରହିବ।
ଓକେ, ଏକ୍ଜାକ୍ଟଲି।
ଏବଂ
ଚିତ୍ତରଞ୍ଜନ, ଯେହେତୁ ଆପଣ ପୁରୀର ବାସିନ୍ଦା ଏବଂ ପୁରୀର ସମୁଦ୍ରକୁ ବେଶ ଭଲ ଭାବରେ ଆପଣ ଅନୁଧ୍ୟାନ କରନ୍ତି ଅନେକ ସମୟରେ, ମୁଁ ଟିକେ ବ୍ୟକ୍ତିଗତ ଅଭିଜ୍ଞତା ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହୁଁଛି, ଟିକେ ଦର୍ଶକମାନଙ୍କ ପାଖରେ ବାଣ୍ଟିବାକୁ ଚାହୁଁଛି। ଯେମିତି ଆପଣ ପୂର୍ବର ଚିତ୍ରକୁ ତର୍ଜମା କରୁଥିଲେ, ବିଶେଷ କରିକି ଫନି ସମୟରେ, ବ୍ୟକ୍ତିଗତ ଭାବେ ଫନି ସମୟରେ ମଧ୍ୟ ମୁଁ ମଧ୍ୟ ପୁରୀରେ ଥିଲି, ଯଦିଓ କିଛିଟା ବ୍ୟବଧାନ ଭିତରେ ଆଜି ଆମେ ବାତ୍ୟା ସମ୍ପର୍କରେ ଆଲୋଚନା କରୁଛେ। ଫନି ପ୍ରାୟତଃ 2-3 ତାରିଖ ବେଳକୁ ତାର ପ୍ରଭାବ ଦେଖିବାକୁ ମିଳୁଥିଲା, ଆଜି 9-10 ବେଳକୁ ଆମେ କଥା ଚର୍ଚ୍ଚା କରୁଛେ। ଚିତ୍ତରଞ୍ଜନ, କ'ଣ ଏକ୍ଜାକ୍ଟଲି ଫରକ ଆପଣ ଅନୁଭବ କରିପାରୁଛନ୍ତି ଯଦି ପୁରୀ ସମୁଦ୍ରକୁ ନେଇକି ଆମେ ତର୍ଜମା କରିବା? ଯେମିତି ଗୋଟେ ବ୍ୟକ୍ତିଗତ ଅଭିଜ୍ଞତା ଆପଣ ସାଉଁଟୁଥିଲେ ବା ବାଣ୍ଟୁଥିଲେ ଯେ ପୁରୀ ସମୁଦ୍ର ଢେଉ ଯେତେବେଳେ ଦେଖାଯାଏ ତା ଟିକେ ଗୋଳିଆ ହେଇଯାଏ, ତାର ଆକଳନ ଏଇ ଆଧାରରେ କରାଯାଏ ଯେ ସାମୁଦ୍ରିକ ପ୍ରଭାବ ରହୁଛି, ଝଡ଼ର ପ୍ରଭାବ ରହୁଛି। କ'ଣ ବିଶେଷ କରିକି ପ୍ରଭେଦ ଆପଣ ଦେଖୁଛନ୍ତି ଫନି ଆଉ ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ସମାନ ଭାବେ ଦେଖିବା?
ଶ୍ରୀବତ୍ସ, ଦେଖନ୍ତୁ, ଯଦି ଆପଣ ଫନି କଥା କହିଲେ, ଏବେ ବି ସେ ଫନି କଥା କହିଲେ ଲୋମ ଟାଙ୍କୁରି ଉଠେ, କାରଣ ସାମ୍ନାରେ ଦେଖିଛି ଫନିର ତାଣ୍ଡବ ଲୀଳା। ନ୍ୟୁଜ୍ 7 କ୍ୟାମେରାରେ ସେ କଏଦ ହେଇଛି ଫନିର ତାଣ୍ଡବ ଲୀଳା। କାରଣ ସେ ଯୋଉ ଅନ୍ଧକାର, ସେ ଯୋଉ ଧୂଆଁମୟ, ଆମେ ଥିଲୁ ହୋଟେଲ ଭିକ୍ଟୋରିଆ ସାମ୍ନାରେ ଏବଂ ସେ ଯୋଉ ଧୂଆଁମୟ, କାରଣ ଏଇ ସ୍ଥାନରେ ଆମେ ଲାଇଭ୍ ଦଉଥିଲୁ। ଏହି ସ୍ଥାନରୁ ଯେତେବେଳେ ଗୋଟାଏ ଢେଉ ଆସିଥିଲା, ଏତିକି ଉଞ୍ଚାରେ, ମୋର ଅଣ୍ଟାଏ ଉଞ୍ଚାରେ ଗୋଟାଏ ଢେଉ ଆସିଥିଲା, ଯାହାକି ଆମକୁ ଟାଣି ନଉଥିଲା ଏବଂ ଏଇ ମତ୍ସ୍ୟଜୀବୀ ମାନେ ଜୀବନକୁ ବାଜି ଲଗେଇ ଆମକୁ ବଞ୍ଚେଇଥିଲେ। ଆମେ ଉପରକୁ ଚାଲି ଯାଇଥିଲୁ। ବଡ଼ ଦାୟିତ୍ୱର ସହିତ ବଡ଼ ଗୁରୁତ୍ୱପୂର୍ଣ୍ଣ ଏ କାର୍ଯ୍ୟଟିକୁ ନିର୍ବାହ କରି ଆମେ ଲୋକଙ୍କ ପାଖରେ ଟିକନିକ ତଥ୍ୟ ପହଞ୍ଚେଇବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଆମେ ଫନି ସମୟରେ ଥିଲୁ ଏହି ସ୍ଥାନରେ। ଏବଂ ରାସ୍ତାରେ ଗଲାବେଳୁ ଆମେ ଦେଖିଛୁ ସେ ଦୃଶ୍ୟ, ଗୋଟାଏ ସିଲିଂ ଫ୍ୟାନ୍ ଉଡ଼ି ଉଡ଼ି ଆସୁଥିବାର। ଅନୁଭବ କରନ୍ତୁ, ଆମେ ଯୋଉ କାରରେ ଯାଉଥିଲୁ, ସେ କାର ଉଠୁଥିଲା, ପଡୁଥିଲା। ଅର୍ଥାତ୍ ଆମେ କେତେବେଳେ ବି ଭାବିନଥିଲୁ ଯେ ଆମ ଜୀବନ କ'ଣ କୋଉ ବିପଦ ମୁହଁକୁ ଯିବ। ସବୁତିକୁ ବାଜି ଲଗେଇ ଆମେ ସେ ଦୃଶ୍ୟ ଦେଖିଥିଲୁ। ଆଉ ସେଇ ଦୃଶ୍ୟ ଆଉ ଆଜିର ଦୃଶ୍ୟ ଭିତରେ ବହୁତ ଫରକ, ଆକାଶ ପାତାଳ ଫରକ। କାରଣ ସେ ଦୃଶ୍ୟ କେବେ ଜୀବନରେ କେବେ ବି ମଣିଷ ଦେଖିନାହିଁ। କାରଣ ପୁରୀ ବାସିନ୍ଦା ହିସାବରେ ଏଇଠି ଜନ୍ମ ଆଉ ଏଇଠି କାର୍ଯ୍ୟ କରୁଛୁ ଆମେ ଲୋକଙ୍କ ପାଇଁ, ସେ ଦୃଶ୍ୟ କେବେ ବି ଦେଖିନାହୁଁ। କାରଣ ତାର ଦୃଶ୍ୟ ଆଉ ଆଜିର ଦୃଶ୍ୟ, ଏ ଦୃଶ୍ୟ ଦେଖନ୍ତୁ, ତାକୁ ଯଦି ନଜର ଦୁଇଟି ଯାକକୁ ଚିତ୍ରକୁ ଯଦି ଆମେ କମ୍ପେୟାର କରିବା, ତ ନିଶ୍ଚିତ ଅନୁଭବ କରିବା ଯେ ସମୁଦ୍ର କିଛି ନୁହଁ। ବାତ୍ୟା ଯେତିକି ଘୋଷଣା କରାଗଲାନି ଯେ 10 ତାରିଖ ରାତି ସୁଦ୍ଧା ତାର ତଥ୍ୟ ଜଣାପଡ଼ିବ, ଇଏ ବର୍ତ୍ତମାନ କିଛି ଏ ତଥ୍ୟ ନୁହଁ।
ଆଚ୍ଛା।
କିନ୍ତୁ ଆମେ ପୁରୀ ବାସିନ୍ଦା ହିସାବରେ ଗୋଟିଏ ଆକଳନ କରୁ, ଯେତେବେଳେ ସମୁଦ୍ର ସେ ଯୋଉ କୂଳରେ ଢେଉ ଗୁଡ଼ିକ ଉଚ୍ଚା ଉଚ୍ଚା ଥାଏ ଏବଂ ଉଚ୍ଚା ସହିତ ପାଣିର ମଧ୍ୟ ମାତ୍ରା ମଧ୍ୟ ଅଧିକ ଥାଏ ଏବଂ ଜୁଆରିଆ ଥାଏ, ତା ସହିତ ଇଏ ଯୋଉ ନୀଳବର୍ଣ୍ଣର ସାଗର, ନୀଳବର୍ଣ୍ଣର ଯୋଉ ସମୁଦ୍ର, ଇଏ ମାଟିଆ ହେଇଯାଇଥାଏ ଅନେକ ବାଟ ପର୍ଯ୍ୟନ୍ତ, ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ମାଟିଆ ହେଇଯାଇଥାଏ। ତେବେ ଆମେ ଅନୁଭବ କରୁ ଯେ ଇଏ ନିଶ୍ଚିତ ଭାବରେ ବିପଦ ଅଧିକ ଅଛି। କିନ୍ତୁ ଆପଣ ଏବେ ଦେଖନ୍ତୁ, ନୀଳବର୍ଣ୍ଣ ଏପର୍ଯ୍ୟନ୍ତ ହେଲାଣି ପରିଷ୍କାର ଭାବରେ ଲିଭି ନାହିଁ, ମାଟିଆ ରଙ୍ଗ ଅଳ୍ପ ମାତ୍ରାରେ ରହିଛି। ଅର୍ଥାତ୍ ମାଟିଆ ରଙ୍ଗ ଅଳ୍ପ ମାତ୍ରାରେ ରହିଛି ମାତ୍ର ଅନୁମେୟ କରାଯାଇପାରେ ଯେ ବାତ୍ୟାର ପ୍ରଭାବ ବିଶେଷ ନାହିଁ, କେବଳ ବର୍ଷା ହେଇପାରେ।
ଓକେ,
ଇଏ ତଥ୍ୟ ଆମେ ନିଶ୍ଚିତ ଭାବରେ ଆମେ ୟାକୁ କହିପାରିବୁ ଯେ କାରଣ ଇଏ ଚିତ୍ର ଆଜି ନୁହଁ, ଆମେ ବର୍ଷ ବର୍ଷ ଧରି ଦେଖୁଛୁ। କାରଣ ୟା ପୂର୍ବରୁ ବାତ୍ୟାର ପ୍ରଭାବ ପୁରୀ ପାଇଁ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ପୋଥି ବାଇଗଣ ବାଡ଼ି ବାଇଗଣ ଭିତରେ ତ ଫରକ ଅଛି। ଅଭିଜ୍ଞତା ବହୁତ କଥା କହେ। ପ୍ରକୃତରେ ଯେଉଁମାନେ ପୂର୍ବରୁ ଗବେଷଣା ହେଇପାରୁନଥିଲା, ରାଡାର ଚିତ୍ର ଆସିନଥିଲା, ଆକଳନ ହେଇପାରୁନଥିଲା, ସେତେବେଳେ ମଧ୍ୟ ପାଣିପାଗକୁ ଆକଳନ କରିପାରୁଥିଲେ ଆମର ଓଡ଼ିଶାର ଲୋକମାନେ ସେମାନଙ୍କର ଅଭିଜ୍ଞତା ଆଧାରରେ। ତେଣୁ।
ସେଇ ଅଭିଜ୍ଞତା ନିଶ୍ଚିତ ଭାବେ ଅନେକ କଥା କହେ। ଡକ୍ଟର ଶରତଚନ୍ଦ୍ର ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ସାହୁ, ଯେଉଁ ଆଧାରରେ ଆପଣ ମଧ୍ୟ ଏ ଚିତ୍ରକୁ ଦେଖୁଛନ୍ତି ଏବଂ ବିଗତ କିଛି ବର୍ଷକୁ ଯଦି ଆମେ ତର୍ଜମା କରି ଆସିବା, ପ୍ରାୟ ଗ୍ରୀଷ୍ମ ସମୟରେ ବା ଗ୍ରୀଷ୍ମକାଳୀନ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ବହୁତ ମାତ୍ରାରେ ଆମେ ଦେଖି ଆସୁଛୁ। କେତେବେଳେ ପ୍ରଭାବିତ କରୁଛି, କିଛି ମାତ୍ରାରେ କମ୍ରେ ମଧ୍ୟ ପ୍ରଭାବରେ ମଧ୍ୟ ଚାଲିଯାଉଛି। କିନ୍ତୁ ଆର ପ୍ରଭାବ ପରବର୍ତ୍ତୀ ସମୟରେ, ବିଶେଷ କରିକି ଯେହେତୁ ଆଗକୁ ମନସୁନର ପିରିୟଡ଼ ଆସୁଛି, କିଛି ଆମେ ଆକଳନ କରିପାରିବା କି ଏବେଠୁ ସାର୍ ଯେ କିଛି ପ୍ରଭାବ ଆସେ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ପ୍ରକାର ଚିତ୍ର ପରିବର୍ତ୍ତନ ଯେତେବେଳେ ଆସୁଛି ଏବଂ ଅକ୍ଟୋବର ବେଳକୁ ଆଉ ଗୋଟେ ବାତ୍ୟାର ଆଶଙ୍କା ରହୁଛି, ପ୍ରକୃତରେ ଏ ଚିତ୍ର କାହିଁକି ଏମିତି ଆମେ ଦେଖୁଛେ? ଏ ମଡେଲରେ ପରିବର୍ତ୍ତନ କାହିଁକି ଏମିତି ହେଇଛି?
ନାଇଁ, ବାତ୍ୟା ଆମର ଯେଉଁ ଭାରତ ମହାସାଗରରେ ଦୁଇଟା ସିଜନ୍ ହେଇଥାଏ, ଗୋଟେ ଏପ୍ରିଲ ଜୁନ୍ ଆଉ ଗୋଟେ ସେପ୍ଟେମ୍ବର ଅକ୍ଟୋବର ନେଇକରି ଡିସେମ୍ବର ବା ଅକ୍ଟୋବରରୁ ନେଇକରି ଡିସେମ୍ବର ପର୍ଯ୍ୟନ୍ତ ହେଇଥାଏ।
ଅକ୍ଟୋବର। ଆଜ୍ଞା ଆଜ୍ଞା।
କିନ୍ତୁ ଅକ୍ଟୋବରରୁ ଡିସେମ୍ବର ବାତ୍ୟା ସାଧାରଣତଃ ଭୟାବହ ଅଧିକ ଥାଏ କମ୍ପେୟାର ଟୁ ଏପ୍ରିଲ ଟୁ ଜୁନ୍।
ହୁଁ ହୁଁ
କିନ୍ତୁ ଏବେ ଆପଣ ରିସେଣ୍ଟଲି ଦେଖିଲେ ଯେଉଁ ଆମର ଜଳବାୟୁ ପରିବର୍ତ୍ତନ ଫଳରେ ଏପ୍ରିଲ ଜୁନ୍ ଭିତରେ ଆମର ଯେଉଁ 2019ରେ ଫନି ଆସିଲା, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍, 2020ରେ ଅମ୍ଫାନ ବି ଆସିଥିଲା ଯେଉଁଟାକି ସୁପର ସାଇକ୍ଲୋନ୍ ଥିଲା, ସେ ଅଧିକ ଘନୀଭୂତ।
ହୁଁ ଆଜ୍ଞା। ହୁଁ ହୁଁ
କାରଣ ବାତ୍ୟା ପାଇଁ ସମୁଦ୍ର ପତନର ତାପମାନ ଭେରି ଇମ୍ପୋର୍ଟାଣ୍ଟ।
ହୁଁ
କାରଣ ଆଗେ 26.5 ଡିଗ୍ରୀ ସେଲସିୟସରୁ ଅଧିକା ହେଲେ ଲଘୁଚାପଟା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେଉଛି।
ହୁଁ ହୁଁ
ଯଦି ସେ 31 ଡିଗ୍ରୀ ଟେମ୍ପରେଚର ପର୍ଯ୍ୟନ୍ତ ପଳାଉଛି, ତାହେଲେ ସେ ଲଘୁଚାପଟା ଘନୀଭୂତ ହୋଇ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ବା ସୁପର ସାଇକ୍ଲୋନ୍ ଷ୍ଟେଜକୁ ଯାଉଛି।
ହୁଁ ହୁଁ
ତା ଛଡ଼ା ପାଣିପାଗର ଆଉ ଯେଉଁ ଦୁଇଟା ଫ୍ୟାକ୍ଟର ଅଛି, ଗୋଟେ ହେଲା ୱିଣ୍ଡ ସିୟର, ବାୟୁମଣ୍ଡଳ ତଳଭାଗ ଉପର ଭାଗର ୱିଣ୍ଡ ସ୍ପିଡ଼ର ଡିଫରେନ୍ସ, ତା ଛଡ଼ା ବାୟୁମଣ୍ଡଳ ଉପର ଭାଗ ଗୋଟେ ଆଉଟଫ୍ଲୋ ଷ୍ଟ୍ରଙ୍ଗ।
ହଁ
ଏଇ ଦୁଇଟା ଯଦି ସପୋର୍ଟ କରିଯିବ, ଲଘୁଚାପଟା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ ଏବଂ ବାତ୍ୟାଟା ସେଇ ଇଣ୍ଟେନ୍ସିଫାଏଡ଼ ସିଷ୍ଟମ୍ କଣ୍ଟିନ୍ୟୁ ରହିବ କିଛି ଦିନ।
ହୁଁ
କିନ୍ତୁ ଇଏ ତ ଯେତେବେଳେ ଆପଣଙ୍କର ଜଳବାୟୁ ପରିବର୍ତ୍ତନ ଫଳରେ ଇଭିନ୍ ସମୁଦ୍ର ପତନ ତାପମାନ ମେ ଜୁନ୍ ମାସରେ ମଧ୍ୟ ସେଇ ପ୍ରକାର ଟେମ୍ପରେଚର ଆକ୍ୱାର କରୁଛି, 30 ଡିଗ୍ରୀ ବା 31, ଯାହାଫଳରେ ଆପଣଙ୍କର ଅକ୍ଟୋବର ନଭେମ୍ବର ବାତ୍ୟା ଭଳିଆ ମେ ମାସରେ ମଧ୍ୟ ଅନୁଭବ କରୁଛନ୍ତି, ଯେଉଁଟାକି ଆମେ 2019ରୁ ଅନୁଭବ କରି ଆସୁଛେ।
ଆଚ୍ଛା। ହୁଁ ହୁଁ ହୁଁ
କାରଣ ଏବେ କୁହାଯାଉଛି ଯେଉଁ ବାତ୍ୟା ଯେଉଁ ଏରିଆକୁ ହେଉନଥିଲା ସେ ଏରିଆରେ ମଧ୍ୟ ବାତ୍ୟାର ପ୍ରଭାବ ପଡ଼ିବ।
ହୁଁ
କାରଣ ଜଳବାୟୁ ପରିବର୍ତ୍ତନ ଫଳରେ ଯେଉଁ ତାପମାନ ବଢ଼ୁଛି, ତାପମାନ ବଢ଼ିଲେ ଅଧିକ ବାତ୍ୟା ବି ଫର୍ମେସନ୍ ହେବ ଏବଂ ବାତ୍ୟାର ଇଣ୍ଟେନ୍ସିଟି ବି ବହୁତ ଅଧିକ ଯିବ ଏବଂ ଲାର୍ଜ ଏରିଆରେ ତା'ର ପ୍ରଭାବ ବି ପଡ଼ିବ।
ଆଜ୍ଞା। ଆଚ୍ଛା। ହୁଁ ହୁଁ
ସେଥିପାଇଁ ମୁଁ କହୁଛି ଯେଉଁ ଏରିଆରେ ବାତ୍ୟାର ପ୍ରଭାବ ନଥିଲା ଆଗରୁ ଆମେ ଦେଖିନା, କିନ୍ତୁ ସେ ଏରିଆରେ ବି ବାତ୍ୟାର ପ୍ରଭାବ ଅନୁଭୂତ ହେବ।
ହୁଁ ହୁଁ ଓକେ, ନିଶ୍ଚିତ ଭାବେ ଇଏ ବର୍ତ୍ତମାନ ପାଣିପାଗର ପରିବର୍ତ୍ତନର ଚିତ୍ର, ତାର ମଧ୍ୟ ଇଏ ହେଉଛି ସ୍ପଷ୍ଟ ସଂକେତ କୁହାଯାଇପାରିବ। ସୁରଜିତ ପଣ୍ଡା ଆମର ପ୍ରତିନିଧି ମଧ୍ୟ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ସୁରଜିତ, ଯେମିତି ଆପଣ କହୁଥିଲେ ଯେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଆମେ ଦେଖିସାରିଛେ, ବିଶେଷ କରିକି ଉପକୂଳବର୍ତ୍ତୀ ଅଞ୍ଚଳ ଆର୍ଯ୍ୟପଲ୍ଲୀ କଥା କୁହନ୍ତୁ ବା ବିଭିନ୍ନ ଯେଉଁ ନୋଳିଆ ବସ୍ତି ଗୁଡ଼ିକ ରହିଛି, ସେ ସବୁ ଅଞ୍ଚଳରେ ପ୍ରଶାସନ ପୁରା ସଜାଗ ଅଛି। ଏବଂ ଚିତ୍ତରଞ୍ଜନ ମଧ୍ୟ ଚିତ୍ର ମାଧ୍ୟମରେ ଦେଖାଉଥିଲେ ଯେ ପେଣ୍ଠକଟାରେ କେଉଁଭଳି ଭାବେ ସ୍ଥିତି ଅଛି। ପେଣ୍ଠକଟା ବେଳାଭୂମିକୁ ତ ଦେଖିଲେ ଡଙ୍ଗାଟିଏ କେତେବେଳେ ଦେଖିବାକୁ ମିଳେନି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ପୁରା ଡଙ୍ଗା ସେଠି ଯେହେତୁ ଅଛି, ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ପ୍ରଶାସନର ତାଗିଦ ଲୋକମାନଙ୍କୁ, ଅନ୍ତତଃ ମତ୍ସ୍ୟମାନଙ୍କୁ ସଜାଗ କରିଛି ଯେ ଡଙ୍ଗା ଗୁଡ଼ିକୁ କୂଳକୁ ନେଇ ଆସିଛନ୍ତି ସେମାନେ। ଏବଂ ଆଉ ଗୋଟିଏ ଆଧାରରେ ଯଦି ଆମେ ବୁଝିବା, ଯେମିତି ଆପଣ କହୁଥିଲେ ଯେ କୌଣସି ପ୍ରକାର ଡିଜାଷ୍ଟର ଯଦି ବି ହେଉଛି ତାହେଲେ ପ୍ରଶାସନ ସେଥିପାଇଁ ପ୍ରସ୍ତୁତ ଅଛି, ସମସ୍ତ ପ୍ରକାର ତାଲିକା ପ୍ରସ୍ତୁତ, ପ୍ରଶାସନ ପ୍ରସ୍ତୁତ। ଆଉ ଗୋଟିଏ କଥା ହେଉଛି ଯେ ୱାଟର ଲଗିଂ ଅଞ୍ଚଳ, ଯେଉଁଟାକି ଜଳ ବନ୍ଦୀ ଭଳି ପରିସ୍ଥିତି ଯେଉଁଠି ସୃଷ୍ଟି ହୁଏ ଏବଂ ବିଶେଷ କରିକି ମୁହାଣରୁ ଯେଉଁ ଯଦି ୱାଟର ନିଷ୍କାସନ, ଜଳ ନିଷ୍କାସନ ନ ହୋଇପାରିଲା, ତାହେଲେ ସେସବୁ ଜାଗା ଗୁଡ଼ିକରେ ଅନେକ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ତାକୁ ଯଦି ଦୃଷ୍ଟିରେ ରଖିବା, ବିଶେଷ କରିକି ଋଷିକୁଲ୍ୟା ମୁହାଣ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଅଞ୍ଚଳ, ତଳିଆ ଅଞ୍ଚଳ ଯେଉଁ ରହିଛି ବ୍ରହ୍ମପୁର ଭିତରେ, ତ ସେଠି କ'ଣ ପ୍ରସ୍ତୁତି କରାଯାଇଛି ଯେ ଜଳମଗ୍ନ ଯଦି ହେବ କୌଣସି ଅଞ୍ଚଳ, ତାକୁ କିଭଳି ନିଷ୍କାସିତ କରାଯିବ ଜଳ?
ନିଶ୍ଚିତ ରୂପେ ଶ୍ରୀବତ୍ସ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ପ୍ରଶାସନର ପୂର୍ବ ଅନୁଭୂତି ରହିଛି। କେବଳ ଏ ଗୋଟିଏ ନୁହେଁ, ପୂର୍ବରୁ ଯଦି ଆମେ ଦେଖିବା ତାହେଲେ 1999 ମସିହା ମହାବାତ୍ୟାଠାରୁ ଆରମ୍ଭ କରି 2013ର ଫାଇଲିନ୍ କଥା କୁହନ୍ତୁ, ତିତିଲି କଥା କୁହନ୍ତୁ, ହୁଡୁଡୁ କଥା କୁହନ୍ତୁ, ସମସ୍ତ ପ୍ରକାର ପରିସ୍ଥିତିକୁ ଜିଲ୍ଲା ପ୍ରଶାସନ ପୂର୍ବରୁ ମୁକାବିଲା କରିଛନ୍ତି।
ହୁଁ
ତେଣୁକରି ତାର ଅଭିଜ୍ଞତା ଯେଉଁ ରହିଛି, ଅନୁଭବ ରହିଛି, ତାକୁ ବର୍ତ୍ତମାନ ଏଇଠି ୟୁଟିଲାଇଜ୍ କରିବାକୁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ହେଉଛି, ଯେମିତି ଆଉ କିଛି କୌଣସି ସମସ୍ୟା ବା ଭୁଲ ମଧ୍ୟ ନ ରହିବ।
ହୁଁ
ତେଣୁକରି ଯଦି ଦେଖିବା ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ କଥା କୁହନ୍ତୁ, ଚିକିଟି ବ୍ଲକ ଏବଂ ଛତ୍ରପୁର, ଗଞ୍ଜା, ଏଇ ଚାରୋଟି ବ୍ଲକର ଲୋକମାନେ ତଳୀୟ ଅଞ୍ଚଳ ରହିଛନ୍ତି, ଆବଶ୍ୟକ ସ୍ଥଳରେ ସେମାନଙ୍କୁ ସିଫ୍ଟ କରାଯିବ।
ହୁଁ ଆଚ୍ଛା।
ଯେହେତୁ ବର୍ଷାର ପ୍ରକୋପ ଏପର୍ଯ୍ୟନ୍ତ ବଢ଼ି ନାହିଁ, ଯଦି ଯେଉଁ ପାଗ ମେଘୁଆ ରହିଛି, ପାଗରେ ପରିବର୍ତ୍ତନ ହୋଇଛି, ତଥାପି ବର୍ଷା ଆରମ୍ଭ ନାହିଁ।
ହୁଁ ହୁଁ
ଯେମିତି ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି ଯେ ବର୍ଷା ହୋଇପାରେ, ବର୍ଷାର ପ୍ରକୋପ ବଢ଼ିପାରେ, ତାକୁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ହୁଁ
ସେପଟେ ସାଇକ୍ଲୋନ୍ ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳ, ସେଗୁଡ଼ିକ ସୁବ୍ୟବସ୍ଥା କରାଯାଇଛି। ପକ୍କା ଘର ଗୁଡ଼ିକ, ସ୍କୁଲ ଗୁଡ଼ିକୁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ଯଦି ସହରାଞ୍ଚଳ ଦେଖିବା ତାହେଲେ ବିଶେଷ କରିକି ଆମର ବ୍ରହ୍ମପୁର ସହରର କଥା ଦେଖିବା, ତଳି ଅଞ୍ଚଳ ଗୁଡ଼ିକରେ ମଧ୍ୟ ସେଇଭଳି ଭାବେ ଆଲର୍ଟ କରାଯାଇଛି। ବର୍ଷା ହଉ ହଉ ସେମିତି ଅବସ୍ଥା ଯଦି ଉପୁଜିବ, ତାହେଲେ ସଙ୍ଗେ ସଙ୍ଗେ ସେମାନଙ୍କୁ ସ୍କୁଲ ଗୁଡ଼ିକ ଏବଂ ପକ୍କା ଘରକୁ ମଧ୍ୟ ସିଫ୍ଟ କରାଯିବ। ଆଉ ରହିଲା ଯେଉଁ ପାଣି ଯେଉଁ ବ୍ଲକିଂ କଥା କୁହାଯାଉଛି, ଜଳ ନିଷ୍କାସନ କରିବା ପାଇଁ ତାର ସୁବ୍ୟବସ୍ଥା କରାଯାଇଛି। କାହିଁକି ଯେଉଁ ଯେଉଁ ତଳ ଅଞ୍ଚଳ ରହିଛି, ସେହି ତଳି ଅଞ୍ଚଳରେ ବର୍ଷା ଯଦି ଅଧଘଣ୍ଟା ବା ଘଣ୍ଟାଏ ଅସରାଏ ବର୍ଷା ରହିବ, ନିଶ୍ଚିତ ରୂପେ ସେଗୁଡ଼ିକ ଅଞ୍ଚଳରେ ପାଣି ଜମେ। ତେଣୁକରି ସେଥିରେ ମଧ୍ୟ ବ୍ୟତିବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଘଣ୍ଟାଏ ଏବଂ 2 ଘଣ୍ଟା ମଧ୍ୟରେ ଜଳ ନିଷ୍କାସନର ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମ କର୍ତ୍ତୃପକ୍ଷ ତାର ମଧ୍ୟ ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେଣୁ କଥା ହେଉଛି, ମୁଁ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ, ଇଏ ହେଉଛି ସେଇ ଗୋପାଳପୁର ବେଳାଭୂମିର ଦୃଶ୍ୟ, ଗୋପାଳପୁର ସମୁଦ୍ର ଦୃଶ୍ୟ। ଯେଉଁ ସମୁଦ୍ର ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ବାତ୍ୟା ବର୍ଷା ହୋଇଥାଏ, ସମୁଦ୍ର ଅତି ନିକଟକୁ ଆସିଥାଏ, ପାଣି ଆସିଥାଏ। କିନ୍ତୁ ଏ ପାଣି ଦେଖନ୍ତୁ, ଯେଉଁ ପାଣି ଯେଉଁ ପାଖରେ ରହିଛି ସିଏ ଟିକେ ଦୂର ରହିଛି। ଏ ଯେଉଁ ପାହାଚ ରହିଛି, ଆମେ ଦେଖିବା 1999, 2013 ବା ପୂର୍ବ ଯେତେ ବାତ୍ୟା ରହିଛି, ଏ ପାହାଚ ଗୁଡ଼ିକ ଅଛି, ଆମେ ଯେଉଁଠି ଠିଆ ହେଇଛୁ ଏ ପାଣି ଏ ଉପରକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ପାଣି ସେ ଉପରକୁ ଆସିନି। ଏ ପାହାଚଟାରୁ ମାନେ ସମୁଦ୍ର ବେଳାଭୂମିଠୁ ଆହୁରି ଅନେକ ଦୂରରେ ପାଣି ରହିଛି ଯଦି ତ ଅଛି। କିନ୍ତୁ ଯେତେବେଳେ ନିକଟ ରହିଯିବ ପାହାଚ, ଗୋଟିଏ କିମ୍ବା ଦୁଇଟା ତିନିଟା ପାହାଚ ଉପରକୁ ଯଦି ସେ ପାଣି ଆସିବ, ଲହଡ଼ି ଆସିବ, ତାହେଲେ ଏଠି ଅନୁମାନ କୁହାଯାଏ, ଲୋକାଲ ବା ସ୍ଥାନୀୟ ଅଞ୍ଚଳଙ୍କର ଯେଉଁ ରହିଛି ପ୍ରତିକ୍ରିୟା ରହିଛି ଯେ ଏ ପାଣି ପାହାଚ ଉପରେ ଯେତେବେଳେ ପାଣି ଚଢ଼ିବ, ତ ସେଠି ନିଶ୍ଚିତ ରୂପେ ବର୍ଷାର ପ୍ରକୋପ ବଢ଼ିବ, ବାତ୍ୟା ଆସିବାର ସମ୍ଭାବନା ଗୋଟେ ସୃଷ୍ଟି ହୋଇଥାଏ। ଏଇଟା ଲୋକଙ୍କ ମନରେ ଧାରଣା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଚ ଲହଡ଼ି ଏବଂ ଢେଉର ପ୍ରଖର ଅଛି, ତଥାପି ବର୍ତ୍ତମାନ ସେ ପାହାଚ ଉପରକୁ ପାଣି ଆସିପାରି ନାହିଁ। ତେଣୁ ପାଣିପାଗ ବିଭାଗ ଯେଉଁଭଳି ଭାବେ ପୂର୍ବାନୁମାନ କରୁଛି ଯେ ବର୍ଷାର ପ୍ରକୋପ ବଢ଼ିବ, ତେଣୁ ଏହାକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ ସତର୍କତା ଅବଲମ୍ବନ କରିଛନ୍ତି, ଓଡ୍ରାଫ ଟିମ୍କୁ ସତର୍କ କରିଛନ୍ତି। ସେପଟେ ପାତ୍ରପୁର ବ୍ଲକର ଆଙ୍କୁଲି ଏବଂ ବୁର୍ତାଲା ପଞ୍ଚାୟତର ଯେଉଁ ପାହାଡ଼ିଆ ଅଞ୍ଚଳ, ଦୁର୍ଗମ ଅଞ୍ଚଳ ଅଛି, ସେ ଅଞ୍ଚଳର ବାସିନ୍ଦା ଯେମିତି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ଗତଥର ଆମେ ଦେଖିଥିଲେ ତିତିଲି ସମୟରେ, ତାକୁ କିଭଳି ଭାବେ ସେ ସମସ୍ୟାର ଲୋକମାନେ ସମ୍ମୁଖୀନ ନ ହେବେ ସେଥିପ୍ରତି ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ସେପଟେ ସରଡ଼ା ଅଞ୍ଚଳର ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି ସେଥିପ୍ରତି ମଧ୍ୟ
ନିଶ୍ଚିତ ଭାବେ ସୁଜିତ, ସମ୍ପୂର୍ଣ୍ଣ ପ୍ରଶାସନ ସଜାଗ ଅଛି, ସତର୍କ ଅଛି ଏବଂ ପୁରା ନଜର ରଖିଛି ପରିସ୍ଥିତି ଉପରେ। ଯଦି କୌଣସି ପ୍ରକାର ସେମିତି ବ୍ୟତିକ୍ରମ ଦେଖାଯାଏ, ତାହେଲେ ତ୍ୱରିତ ସେଠି ପଦକ୍ଷେପ ନେବା ପାଇଁ ପ୍ରଶାସନ ଆଗେଇ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।